ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କଳାକାରଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ଆଗୁଆ କଳାକାର ଭତ୍ତା। ରାଜ୍ୟର କଳାକାର ଭତ୍ତା ପାଉଥିବା କଳାକାରମାନଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଭାବେ କଳାକାର ଭତ୍ତା ପ୍ରଦାନ କରାଯିବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ପ୍ରଦାନ କରାଯାଉଥିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଥିଲା। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଟୋବରଠାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଆଗୁଆ 3 ମାସର କଳାକାର ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରତି ମାସ 34,653 ଜଣ କଳାକାରମାନଙ୍କୁ ଜଣକୁ ମାସିକ 1200 ଟଙ୍କା ପ୍ରଦାନ କରାଯାଉଛି। ନମ୍ବର 2, 10ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 10ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ 2ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି 12ଟି ଶିଳ୍ପ ପ୍ରକଳ୍ପରେ ମୋଟ 8,796.61 କୋଟି ଟଙ୍କା ପୁଞ୍ଜିନିବେଶ ଓ 7,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। କାଲି ଉଦ୍ଘାଟନ ହୋଇଥିବା 2ଟି ପ୍ରକଳ୍ପ ଯାଜପୁର ହରିଦାସପୁର ଅଞ୍ଚଳରେ ରାମକୋ ସିମେଣ୍ଟ ପ୍ଲାଣ୍ଟ ଓ ବରଗଡ଼ର ବିଜେପୁରରେ ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍ ଲିମିଟେଡ୍ର ସୋଲାର ପାୱାର ପ୍ଲାଣ୍ଟ ରହିଛି। ସେହିପରି ଅନ୍ୟ 10ଟି ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ର ନୂଆ ୟୁନିଟ୍ର ସମ୍ପ୍ରସାରଣ, ସମ୍ବଲପୁର ଜିଲ୍ଲାରେ ଶ୍ୟାମ ମେଟାଲିକ୍ସର ନୂଆ ୟୁନିଟ୍ ସମ୍ପ୍ରସାରଣ, ଖୋର୍ଦ୍ଧା ଜିଲ୍ଲାର ଏସ୍ଇଜେଡ୍ ଇନଫୋଭ୍ୟାଲିରେ ୟୁବିଏନ୍ ସଫ୍ଟୱେୟାର ସଲ୍ୟୁସନ୍ ସେଣ୍ଟର ସ୍ଥାପନ, ବଲାଙ୍ଗୀରରେ ସ୍ୱସ୍ତି ଇକୋୱେୟାର ଲିମିଟେଡ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଖୋର୍ଦ୍ଧାର ଛତାବରରେ ବିଦ୍ୟାବିଟି ଫାର୍ମାସିର ନିର୍ମାଣ ୟୁନିଟ୍, ମୋହନା ଇଣ୍ଡଷ୍ଟ୍ରିର ମ୍ୟାଟ୍ରେସ୍ ତିଆରି ୟୁନିଟ୍ ଆଦି ମୋଟ 10ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି। ନମ୍ବର 3, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଘର ଏବଂ ଅଟୋମୋବାଇଲ ଋଣର ସୁଧହାର ଅପରିବର୍ତ୍ତିତ ରହିଥିବାରୁ ଏହାର ଇଏମ୍ଆଇ ନିକଟ ଭବିଷ୍ୟତରେ ହ୍ରାସ ହେବାର ସମ୍ଭାବନା ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଏହାର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଅକ୍ଟୋବର 9ରେ ଶେଷ ହୋଇଥିବା ଦ୍ୱିମାସିକ ମୁଦ୍ରାନୀତି ହାର ସମୀକ୍ଷା ବୈଠକ ନିଷ୍ପତ୍ତି ଘୋଷଣା କରି ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ ହାର 4% ଓ ରିଭର୍ସ ରେପୋ ରେଟ୍ ହାର 3.35%ରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟ ରେଜଲ୍ଟ, 59.43% ଶିକ୍ଷାର୍ଥୀ ପାସ୍। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ଚଳିତ ବର୍ଷ 59.43% ଶିକ୍ଷାର୍ଥୀ ଏହି ପରୀକ୍ଷାରେ ପାସ୍ କରିଛନ୍ତି। ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା ସେପ୍ଟେମ୍ବର 22ରୁ 30 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 87,849 ଜଣ ଶିକ୍ଷାର୍ଥୀ ଚଳିତ ବର୍ଷ କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 59.43% ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ପାସ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା 52,211 ରହିଛି। ପାସ୍ କରିଥିବା ଶିକ୍ଷାର୍ଥୀଙ୍କୁ ଡିଜିଲକର ମାଧ୍ୟମରେ ମାର୍କସିଟ୍ ମିଳିବ। ପାଣିପାଗ ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 11ରୁ ଅତି ପ୍ରବଳ ବର୍ଷା। କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 11 ଓ 12 ତାରିଖରେ ଗଜପତି, ରାୟଗଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12, 13 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଅକ୍ଟୋବର 12ରୁ ଓଡ଼ିଶାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏକକ ପିଜି ପ୍ରବେଶିକା ପରୀକ୍ଷା ନେଇ କାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୈଠକ ହୋଇଥିଲା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର ପିଜି ଶ୍ରେଣୀରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ହେବ। ଆସନ୍ତା 12 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବ। 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରାଜ୍ୟର 26ଟି ସେଣ୍ଟରରେ ପରୀକ୍ଷା ହେବ। ଚଳିତ ବର୍ଷ 83ଟି ବିଷୟରେ ନାମଲେଖା ହେବ। 70% ମାର୍କ ଏଣ୍ଟ୍ରାନ୍ସ ଓ 30% ମାର୍କ କ୍ୟାରିୟରକୁ ନେଇ ଚୟନ କରାଯିବ। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ବର୍ତ୍ତମାନ ସୁଦ୍ଧା 62,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ନମ୍ବର 7, ଆଜିଠାରୁ ଟ୍ରେନ୍ ଷ୍ଟେସନ ଛାଡ଼ିବାର 5 ମିନିଟ୍ ପୂର୍ବରୁ କରିହେବ ରିଜର୍ଭେସନ୍। ଆଜିଠାରୁ ଟ୍ରେନ୍ ଷ୍ଟେସନ ଛାଡ଼ିବାର 5 ମିନିଟ୍ ପୂର୍ବରୁ ମଧ୍ୟ ରିଜର୍ଭେସନ୍ ଟିକେଟ୍ ଉପଲବ୍ଧ ହେବ। କାରଣ ଭାରତୀୟ ରେଳବାଇ କୋଭିଡ୍ ପୂର୍ବପରି ପ୍ରସ୍ଥାନ ସମୟର ଅଧଘଣ୍ଟା ପୂର୍ବରୁ ଦ୍ୱିତୀୟ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବାର ନିଷ୍ପତ୍ତି ନେଇଛି। ଦ୍ୱିତୀୟ ସଂରକ୍ଷଣ ଚାର୍ଟ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ପ୍ରସ୍ତୁତ ହେବ। ଦ୍ୱିତୀୟ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ବୁକ୍ କରାଯାଇପାରିବ। ଆଜିଠାରୁ ଏହି ଚାର୍ଟଗୁଡ଼ିକ ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 30 ମିନିଟ୍ରୁ 5 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେବ। ଏହି ସମୟ ମଧ୍ୟରେ ରିଜର୍ଭେସନ୍ ସହ ଟିକେଟ୍ ବୁକ୍ କରାଯାଇପାରିବ। ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରଥମ ଚାର୍ଟ ପ୍ରସ୍ତୁତ କରାଯିବ। ବାତିଲ ହେତୁ ଯଦି ସିଟ୍ ଖାଲି ହୋଇଯାଏ, ତେବେ ଦ୍ୱିତୀୟ ଚାର୍ଟ ପ୍ରସ୍ତୁତ ପର୍ଯ୍ୟନ୍ତ ପିଆର୍ଏସ୍ କାଉଣ୍ଟର ଏବଂ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରାଯାଇପାରିବ। ନମ୍ବର 8, ସୁଇସ୍ ଆକାଉଣ୍ଟଧାରୀଙ୍କ ଦ୍ୱିତୀୟ କଳାଧନ ତାଲିକା ପାଇଲା ଭାରତ।
କଳାଧନ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ସରକାରଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି। ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ କଳାଧନ ସୂଚନା ଚୁକ୍ତିନାମା ଅନୁଯାୟୀ ସୁଇଜରଲ୍ୟାଣ୍ଡ ସରକାର ସେଠାକାର ବ୍ୟାଙ୍କରେ ଥିବା ଭାରତୀୟଙ୍କ ଦ୍ୱିତୀୟ ତାଲିକା ସରକାରଙ୍କୁ ଦେଇଛନ୍ତି। ସୁଇଜରଲ୍ୟାଣ୍ଡ ପକ୍ଷରୁ କୁହାଯାଇଛି ଯେ ଭାରତ ସମେତ 86ଟି ଦେଶକୁ 31 ଲକ୍ଷ ଆକାଉଣ୍ଟଧାରୀଙ୍କ ତଥ୍ୟ ଦିଆଯାଇଛି। ଏହା ପୂର୍ବରୁ 2019 ସେପ୍ଟେମ୍ବରରେ ଭାରତ ସମେତ 75ଟି ଦେଶ ସହ ସୁଇଜରଲ୍ୟାଣ୍ଡ ସରକାର ଅନେକ ଲୋକଙ୍କ ଆକାଉଣ୍ଟଙ୍କ ବିଷୟରେ ବିସ୍ତୃତ ତଥ୍ୟ ଦେଇଥିଲେ। ତେବେ ଏହି 31 ଲକ୍ଷ ଆକାଉଣ୍ଟଧାରୀଙ୍କ ମଧ୍ୟରେ ଭାରତୀୟ ନାଗରିକ ଅନୁଷ୍ଠାନଗୁଡ଼ିକର ସଂଖ୍ୟା ଅଧିକ ରହିଛି। ନମ୍ବର 9, ରୁଦ୍ରମ 1ର ସଫଳ ପରୀକ୍ଷଣ, ଶତ୍ରୁର ରାଡାରକୁ ବି କରିଦେବ ଧ୍ୱଂସ। ଇତିହାସ ରଚିଲା ଭାରତ। ଶତ୍ରୁର ରାଡାରକୁ ଧ୍ୱଂସ କରିପାରୁଥିବା ମିସାଇଲ ରୁଦ୍ରମ 1ର ସଫଳ ପରୀକ୍ଷଣ କରିଛି ଭାରତ। କାଲି ଯୁଦ୍ଧ ବିମାନ ସୁଖୋଇ 30ରୁ ରୁଦ୍ରମ 1 ଆଣ୍ଟି ରେଡିଏସନ କ୍ଷେପଣାସ୍ତ୍ରକୁ ସଫଳତାର ସହ ଡିଆରଡିଓ ପରୀକ୍ଷଣ କରିଛି। ଏହା ବାୟୁସେନାର ଶକ୍ତି ବୃଦ୍ଧି କରିବା ସହ ଆକାଶପଥରେ ସେନାକୁ ଆହୁରି ମଜବୁତ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରଥମ ଥର ପାଇଁ ଡିଆରଡିଓ ଆଣ୍ଟି ରେଡିଏସନ ମିସାଇଲ ନିର୍ମାଣ କରିଛି। ଶବ୍ଦଠାରୁ ଅଧିକ ଦୁଇଗୁଣ ବେଗରେ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇପାରିବ। ନୂଆ ପିଢ଼ିର ଏହି ରେଡିଏସନ ମିସାଇଲ ରୁଦ୍ରମ 1ର ଲକ୍ଷ୍ୟଭେଦ କ୍ଷମତା 100ରୁ 200 କିଲୋମିଟର। ଏହାକୁ କାଲି ସକାଳ 11ଟା 15ରେ ଏହାକୁ ଓଡ଼ିଶା ଉପକୂଳ ବାଲେଶ୍ୱରରେ ସୁଖୋଇ ଯୁଦ୍ଧ ବିମାନରୁ ପରୀକ୍ଷା କରାଯାଇଥିଲା। ନମ୍ବର 10, ପିଆଜ ରପ୍ତାନୀ କଟକଣାକୁ ଆଂଶିକ କୋହଳ କଲେ ଭାରତ ସରକାର। ଭାରତ ସରକାର ପିଆଜ ଉପରେ ଲାଗୁ ରପ୍ତାନୀ କଟକଣାକୁ ଉଠାଇ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 2021 ସୁଦ୍ଧା 10,000 ଟନ୍ ପିଆଜ ରପ୍ତାନୀ ଲାଗି କେନ୍ଦ୍ର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଅନୁମତି ଦିଆଯାଇଛି। ଡିଜିଏଫ୍ଟି ବିଜ୍ଞପ୍ତି ଅନୁସାରେ ଦୁଇଟି କିସମର ପିଆଜ, ବାଙ୍ଗାଲୋର ରୋଜ୍ ଓନିଅନ୍ସ ଓ କ୍ରିଷ୍ଣାପୁରର ଓନିଅନ୍ସ ରପ୍ତାନୀକୁ ଅନୁମତି ଦିଆଯାଇଛି। ଆହୁରି ମଧ୍ୟ କେବଳ ଚେନ୍ନାଇ ବନ୍ଦର ଦେଇ ଏହି ରପ୍ତାନୀ କରାଯାଇପାରିବ। ଗତ ମାସରେ ଭାରତ ସରକାର ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ନମ୍ବର 11, ଭାରତରେ ଖୋଲିବ ଅକ୍ସଫୋର୍ଡ ୟେଲ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଭାରତରେ ଅକ୍ସଫୋର୍ଡ, ଷ୍ଟାନଫୋର୍ଡ ଓ ୟେଲ୍ ଭଳି ପ୍ରତିଷ୍ଠିତ ବିଦେଶ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଖୋଲିବାକୁ ଯାଉଛି। ବିଦେଶୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭାରତରେ ଖୋଲିବା ପାଇଁ ସରକାର ନୂଆ ଆଇନ ପ୍ରଣୟନ କରିବେ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଦକ୍ଷିଣ ଏସିଆର ପ୍ରଥମ ଦେଶ ଭାବେ ଭାରତରେ ବିଦେଶୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଖୋଲିବାକୁ ଯାଉଛି। ଦକ୍ଷିଣ ଏସିଆର ପ୍ରାୟ 7.5 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ଉଚ୍ଚଶିକ୍ଷା ଲାଗି ଆମେରିକା, ଇଂଲଣ୍ଡର ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଏହି ପାଠପଢ଼ା ଲାଗି ବାର୍ଷିକ 1500 କୋଟି ଡଲାର ଖର୍ଚ୍ଚ ହେଉଛି। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଭାରତର ଯୁବକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ ଭାରତରେ କ୍ୟାମ୍ପସ ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ। ନମ୍ବର 12, ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ, କହିଲେ ସେବାୟତ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ। ରଥଯାତ୍ରାରେ ଯେପରି ଶ୍ରଦ୍ଧାଳୁମାନେ ସହଯୋଗ କରି ଏଥିରୁ ବିରତ ରହିଲେ, ସେହିପରି ଭାବେ ଆଉ କିଛି ଦିନ ସହଯୋଗ କରିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ସେବାୟତ। ନମ୍ବର 13, ଜନସନ୍ ବେବି ପାଉଡରରେ ମିଳିଲା କ୍ୟାନ୍ସର ରୋଗର ଘାତକ ତତ୍ତ୍ୱ। ପୁଣି ଥରେ ଫେରିଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ବେବି ପାଉଡର ମାମଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟି କରୁଥିବା ଭଳି ତତ୍ତ୍ୱ ରହିଥିବା ନେଇ କମ୍ପାନୀ ବିରୋଧରେ ବାରମ୍ବାର ଅଭିଯୋଗ ହେଉଛି। ଆଉ ଏବେ ଏହି ମାମଲାର ସମାଧାନ ପାଇଁ ବହୁ ପରିମାଣର ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଅନ୍ୟପଟେ କମ୍ପାନୀ ବିରୁଦ୍ଧରେ ଏଯାବତ୍ 19,000ରୁ ଅଧିକ ମାମଲା ରୁଜୁ ହୋଇସାରିଛି, ଯେଉଁଥିରେ ଦାବି ହୋଇଛି ଯେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଟେଲ୍ସ ଉତ୍ପାଦନରେ ଉପଲବ୍ଧ ଥିବା ଆଜବେଷ୍ଟସ୍ କାରଣରୁ ବହୁ ଲୋକ କ୍ୟାନ୍ସର ଭଳି ଘାତକ ରୋଗରେ ଶିକାର ହୋଇଛନ୍ତି। ତେବେ ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ ଏଭଳି କୌଣସି ଘାତକ ତତ୍ତ୍ୱ ଥିବା କଥାକୁ କମ୍ପାନୀ ପକ୍ଷରୁ ଖଣ୍ଡନ କରାଯାଇଛି। ନମ୍ବର 14, ତିର୍ତ୍ତୋଳ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ଦୁଇଟି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିର୍ତ୍ତୋଳ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ 16 ତାରିଖ ରଖାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ 17ରେ ଯାଞ୍ଚ କରାଯିବ। 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ନଭେମ୍ବର 3ରେ ହେବ ଭୋଟ ଗ୍ରହଣ, ନଭେମ୍ବର 10ରେ ହେବ ଭୋଟ ଗଣତି। ନମ୍ବର 15, ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱରେ ଶାନ୍ତିର ବାର୍ତ୍ତା ଦେଇ ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ସେମାନଙ୍କ ପେଟକୁ ଆହାର ଯୋଗାଉଥିବା ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଅର୍ଥାତ୍ ଡବ୍ଲ୍ୟୁଏଫ୍ପିକୁ ଚଳିତ ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ନୋବେଲ ପୁରସ୍କାର ଚୟନ କମିଟି ଡବ୍ଲ୍ୟୁଏଫ୍ପିକୁ 2020 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବ ବୋଲି ଘୋଷଣା କରିଛି। ବିଶ୍ୱରେ କ୍ଷୁଧା ମୁକ୍ତି ପାଇଁ ଲଢ଼େଇ ଓ କ୍ଷୁଧା ବିରୋଧୀ କାର୍ଯ୍ୟ କରୁଥିବାରୁ ଡବ୍ଲ୍ୟୁଏଫ୍ପିକୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଚୟନ କରାଯାଇଛି। କ୍ଷୁଧା ବା ଭୋକିଲାପଣ ହେଉଛି ଯୁଦ୍ଧ ବିବାଦର ପ୍ରମୁଖ କାରଣ। ଯେଉଁସବୁ ଅଞ୍ଚଳରେ ଏଥିପାଇଁ ଯୁଦ୍ଧ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି ବା ସୃଷ୍ଟି ହେବାର ଆଶଙ୍କା ରହିଛି, ସେଠାରେ ଡବ୍ଲ୍ୟୁଏଫ୍ପି ଶାନ୍ତିଦୂତ ଭାବେ କାର୍ଯ୍ୟ କରିଛି। ନମ୍ବର 16, ଓଡ଼ିଶାରୁ ନୂଆଦିଲ୍ଲୀକୁ ଚାଲିବ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍।
ଓଡ଼ିଶାରୁ ନୂଆଦିଲ୍ଲୀକୁ ଚାଲିବ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। 17 ତାରିଖରୁ ଚାଲିବ ଭୁବନେଶ୍ୱର ଆନନ୍ଦ ବିହାର ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ ପ୍ରତି ଶନିବାର ଅପରାହ୍ନ 12ଟା 45ରେ ଭୁବନେଶ୍ୱର ଛାଡ଼ିବ। 19 ତାରିଖରୁ ପ୍ରତି ସୋମବାର ସକାଳ 7ଟା 5ରେ ଆନନ୍ଦ ବିହାରରୁ ଛାଡ଼ିବ। 21 ତାରିଖରୁ ଦୁରନ୍ତ ଏକ୍ସପ୍ରେସ୍ ପ୍ରତି ବୁଧବାର ସକାଳ 7ଟା 40ରେ ଭୁବନେଶ୍ୱର ଛାଡ଼ିବ। 22 ତାରିଖରୁ ପ୍ରତି ଗୁରୁବାର ଅପରାହ୍ନ 12ଟା 55ରେ ନୂଆଦିଲ୍ଲୀରୁ ଛାଡ଼ିବ। ନମ୍ବର 17, ରୁଷର ମଧ୍ୟସ୍ଥତାରେ ନର୍ମିଲେ ଆର୍ମେନିଆ ଆଜରବାଇଜାନ। ରୁଷର ମଧ୍ୟସ୍ଥତା ପରେ 2 ସପ୍ତାହ ଧରି ନାଗର୍ନୋ କାରାବାଖ ଅଞ୍ଚଳରେ ଜାରି ରହିଥିବା ଲଢ଼େଇରେ ବିରାମ ଲାଗିଛି। ବର୍ତ୍ତମାନ ଆର୍ମେନିଆ ଆଜରବାଇଜାନ ଦୁଇ ଦେଶ ପ୍ରଥମ ଥର ପାଇଁ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି। ରୁଷର ମଧ୍ୟସ୍ଥତାରେ ଆଲୋଚନା ପାଇଁ ଯୁଦ୍ଧରତ ଏହି ଦୁଇ ଦେଶ ରାଜି ହୋଇଛନ୍ତି। ରୁଷର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମାରିଆ ଜାଖାରୋଭା କହିଛନ୍ତି, ଦୁଇ ଦେଶ ମଧ୍ୟରେ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୁରୁବାର ବିଳମ୍ବିତ ରାତ୍ରିରେ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲ ପସିଆନାନ ଓ ଆଜରବାଇଜାନର ରାଷ୍ଟ୍ରପତି ଇଲହମ ଆଇଲେଭଙ୍କ ସହିତ ଫୋନ୍ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କଥା ହୋଇ କାରାବାଖ ଅଞ୍ଚଳରେ ସଂଘର୍ଷ ସମାପ୍ତ କରିବାକୁ ଅପିଲ କରିଥିଲେ। ଏପରିକି ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ରୁଷର ରାଜଧାନୀ ମସ୍କୋ ଆମନ୍ତ୍ରିତ କରାଯାଇଛି। ଏହି ଆଲୋଚନାର ମଧ୍ୟସ୍ଥତା ରୁଷ କରିବ। ଏହି ଅଞ୍ଚଳରେ ସେପ୍ଟେମ୍ବର 27ରୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ନମ୍ବର 18, ଟିଆରପି ଝଡ଼, ରିପବ୍ଲିକ ଟିଭି ଓ ଇଣ୍ଡିଆ ଟୁଡେ ଭିତରେ ଟଣା ଓଟରା। ରିପବ୍ଲିକ ଟିଭି ନାଁରେ ଟିଆରପି ଚୋରି ଅଭିଯୋଗ। ନ୍ୟୁଜ୍ ଟେଲିଭିଜନ ଦୁନିଆରେ ଟିଆରପି ସ୍କାମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ। ମୁମ୍ବାଇ ପୋଲିସ କହିଛି, ବାର୍କ ମିଟର ଲାଗିଥିବା ଘରେ ଟଙ୍କା ଦେଇ ସବୁବେଳେ ରିପବ୍ଲିକ ଟିଭି ଅନ୍ ରଖିବା ପାଇଁ କୁହାଯାଇଥିଲା। ଏକ ଟେଲିଭିଜନକୁ କେଉଁ ବର୍ଗର ଲୋକ କେତେ ସମୟ ଦେଖନ୍ତି, ତାହାରି ହିସାବ କରି ଟିଆରପି ବା ଟିଭି ରେଟିଂ ପଏଣ୍ଟ ନିର୍ଦ୍ଧାରଣ କରାଯାଇଥାଏ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ କହିବା କଥା ହେଉଛି, ଟିଆରପି ଅନିୟମିତତା ନେଇ ମୁମ୍ବାଇ ପୋଲିସ ନିକଟରେ ଯେଉଁ ଏଫଆଇଆର୍ ହୋଇଛି, ସେଥିରେ ଇଣ୍ଡିଆ ଟୁଡେର ନାଁ ରହିଛି। ସେପଟେ ମୁମ୍ବାଇ ପୋଲିସର କହିବା କଥା ହେଉଛି, ଯିଏ ଏଫଆଇଆର୍ କରିଛି ସେ ଭୁଲରେ ଇଣ୍ଡିଆ ଟୁଡେ ଲେଖିଥିବା ସ୍ୱୀକାର କରିଛି ଏବଂ ରିପବ୍ଲିକ ଟିଭି ଏଭଳି ସ୍କାମ୍ କରିଥିବା ପୋଲିସ ନିକଟରେ ମାନିଛି। ଟିଆରପି ସ୍କାମ୍ ନେଇ ରିପବ୍ଲିକ ସମେତ ତିନିଟି ଚ୍ୟାନେଲ ନାଁରେ ପ୍ରମାଣ ପାଇଛି ମୁମ୍ବାଇ ପୋଲିସ। ନମ୍ବର 19, ମଶାଙ୍କର ଜନ୍ମ ନିୟନ୍ତ୍ରଣ ଲାଗି ଔଷଧ ତିଆରି କରୁଛନ୍ତି ଆମେରିକୀୟ ବୈଜ୍ଞାନିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ମଶା ସାରା ବିଶ୍ୱର ଘାତକ କୀଟମାନଙ୍କ ମଧ୍ୟରୁ ଗୋଟିଏ। ମଶା ଦାଉରୁ ରକ୍ଷା ପାଇବା ଲାଗି ଆମେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଉ। ହେଲେ ଆପଣ କ'ଣ ଜାଣନ୍ତି କି ଆମେରିକୀୟ ବୈଜ୍ଞାନିକମାନେ ଏବେ ଏକ ନୂଆ ଔଷଧ ତିଆରି କରୁଛନ୍ତି? ଏହାର ପ୍ରୟୋଗରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରୁ ମଧ୍ୟ ରକ୍ଷା ମିଳିବ। ଆମେରିକୀୟ ବୈଜ୍ଞାନିକମାନେ ମଶାମାନଙ୍କ ପାଇଁ ଏଭଳି ଏକ ପ୍ରୋଟିନ୍ ପ୍ରସ୍ତୁତ କରିଛନ୍ତି, ଯାହାର ପ୍ରୟୋଗ ଫଳରେ ମଶାଙ୍କର ଜନ୍ମ ନିୟନ୍ତ୍ରଣ ସମ୍ଭବ। ୟୁନିଭର୍ସିଟି ଅଫ୍ ଆରିଜୋନାର ଗବେଷକମାନେ କହିଛନ୍ତି ଯେ ସେମାନେ ମଶାମାନଙ୍କ ପାଇଁ ଏଭଳି ପ୍ରୋଟିନ୍ ତିଆରି କରିଛନ୍ତି, ଯାହା ଜରିଆରେ ମଶାମାନଙ୍କର ଭ୍ରୂଣ ଦେହ ଭିତରେ ହିଁ ମରିଯିବ। ଏହି ପ୍ରୋଟିନ୍ର ପ୍ରୟୋଗ ଫଳରେ ମଶା ଓ ମହୁମାଛିଙ୍କ ସଂଖ୍ୟା ବି କମିଯିବ ବୋଲି ସେମାନେ କହିଛନ୍ତି। ଆଗାମୀ କିଛି ବର୍ଷ ଭିତରେ ଏହି ପ୍ରୋଟିନ୍ର ପ୍ରୟୋଗ ଫଳରେ ମଶାମାନଙ୍କ ସଂଖ୍ୟା ହ୍ରାସ କରାଯାଇପାରିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 20, ରାଜ୍ୟରେ ଆଉ 2697 ପଜିଟିଭ୍ ଚିହ୍ନଟ, 17 ମୃତ। ରାଜ୍ୟରେ ଶୁକ୍ରବାର ଆଉ 2697 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,46,839ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1576 ଜଣ ସଙ୍ଗରୋଧରେ ରହିଥିବା ବେଳେ 1121 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ଶୁକ୍ରବାର ଆଉ 17 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 3 ଜଣ, ପୁରୀ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, ମାଲକାନଗିରି, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 21, ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଲା ଜାମିନ। ବିହାର ନିର୍ବାଚନ ମଧ୍ୟରେ ରାଷ୍ଟ୍ରୀୟ ଜନତା ଦଳ ପାଇଁ ଏକ ଖୁସି ଖବର ଆସିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲଦଣ୍ଡ ଭୋଗୁଥିବା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ଚାଇବାସା ଟ୍ରେଜେରୀ ମାମଲାରେ ଜାମିନ ମିଳିଛି। ତେବେ ଦୁମକା ଟ୍ରେଜେରୀ ମାମଲାର ଶୁଣାଣି ବିଚାରାଧୀନ ଥିବାରୁ ଲାଲୁ ଏବେ ଜେଲ୍ ଛାଡ଼ିବେ ନାହିଁ। ଲାଲୁ ଯାଦବଙ୍କ ଜାମିନ ପରେ ଆରଜେଡି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଲାଲୁ ପ୍ରସାଦଜୀଙ୍କୁ ଚତୁର୍ଥ ମାମଲାରେ ଜାମିନ ମିଳିଛି। ବର୍ତ୍ତମାନ ଏକ ମାମଲା ବାକି ଅଛି, ଯାହାର ଦଣ୍ଡାବଧି ନଭେମ୍ବର 9ରେ ଶେଷ ହେବା ପରେ ସେ ବାହାରକୁ ଆସିପାରିବେ। ଅନେକ ରୋଗ ଏବଂ ବୟସ ଅଧିକ ହୋଇଥିବା ସତ୍ତ୍ୱେ ନୀତିଶ ବିଜେପି ତାଙ୍କୁ ବାହାରକୁ ଆସିବାକୁ ଦେଇନଥିଲେ। ନମ୍ବର 22, ଭାରତକୁ ବିଶ୍ୱର ସବୁଠୁ ମାରାତ୍ମକ ବୁଡ଼ାଜାହାଜ ପଠାଇଲା ଆମେରିକା। ପୂର୍ବ ଲଦାଖରେ ଚୀନ ଏବଂ ଭାରତ ମଧ୍ୟରେ କ୍ରମବର୍ଦ୍ଧିତ ବିବାଦ ମଧ୍ୟରେ ଭାରତର ମନୋବଳ ବୃଦ୍ଧି ଆବଶ୍ୟକ ସମୟରେ ସହାୟତା ଯୋଗାଇ ଦେବା ନିମନ୍ତେ ଆମେରିକା ଡିଆଗୋ ଗାର୍ସିଆରେ ବିଶ୍ୱର ସବୁଠୁ ମାରାତ୍ମକ ଓ ଘାତକ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା। ଏହି ବୁଡ଼ାଜାହାଜ ପରମାଣୁ କ୍ଷେପଣାସ୍ତ୍ର ଦ୍ୱାରା ସଜ୍ଜିତ ଏବଂ କୌଣସି ଦେଶକୁ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ କରିବାକୁ ସମର୍ଥ। ଉପଗ୍ରହ ଚିତ୍ର ଆଧାରରେ ପ୍ରତିରକ୍ଷା ବିଶେଷଜ୍ଞ ହାଇ ସଟନ ଆମେରିକାର ଫୋର୍ବସ ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରରେ ଚୀନର କାର୍ଯ୍ୟକଳାପ ରୋକିବା ନିମନ୍ତେ ଭାରତ ଉଦ୍ୟମ କରି ଆସୁଛି ଏବଂ ଏଥି ନିମନ୍ତେ ଆମେରିକା ସହାୟତାର ହାତ ବଢ଼େଇଛି।
ନମ୍ବର 23, ଭାରତ ଫେରିବା ବେଳେ ଲିବିୟାରେ 7 ଭାରତୀୟ ନାଗରିକଙ୍କୁ ଅପହରଣ। ଭାରତ ଫେରିବା ବେଳେ 7 ଜଣ ଭାରତୀୟ ନାଗରିକଙ୍କୁ ଲିବିୟାରେ ଅପହରଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ ଏବଂ ଉତ୍ତରପ୍ରଦେଶର ବାସିନ୍ଦା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଅନୁରାଗ ଶ୍ରୀବାସ୍ତବ ସାମ୍ବାଦିକଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନେ ଲିବିୟାରେ ବିଭିନ୍ନ କନଷ୍ଟ୍ରକ୍ସନ ଓ ତୈଳ କମ୍ପାନୀରେ କାମ କରୁଥିଲେ। ବିମାନ ବନ୍ଦରକୁ ଆସିବା ବାଟରେ ସେମାନଙ୍କୁ ଆସ୍ୱାରିଫ ନାମକ ସ୍ଥାନରୁ ଅପହରଣ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଲିବିୟାର ସ୍ଥିତିକୁ ଦୃଷ୍ଟିରେ ରଖି 2015 ସେପ୍ଟେମ୍ବର ମାସରେ ସେହି ଦେଶକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା। 2016ରେ ଲିବିୟା ଯାତ୍ରା ଉପରେ ସରକାରୀ ଭାବରେ ପ୍ରତିବନ୍ଧକ ଲଗାଯାଇଥିଲା। ଅପହୃତ ଲୋକମାନେ କେବେ ଲିବିୟା ଯାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 24, ୟୁପିରେ ପୁଣି ନାବାଳିକାଙ୍କୁ ଗଣଦୁଷ୍କର୍ମ, 3 ଗିରଫ। ଉତ୍ତରପ୍ରଦେଶରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଯେମିତି କମିବାର ନାଁ ନେଉନି। ନିକଟରେ ହାଥରସ ଗଣଦୁଷ୍କର୍ମକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ପୁଣି ସେହିପରି ଏକ ଘଟଣାର ପୁନରାବୃତ୍ତି ଘଟିଛି। ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ 13 ବର୍ଷର ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। 3 ଜଣ ଯୁବକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ କୁହାଯାଇଛି। ଗୌତମବୁଦ୍ଧ ନଗର ପୋଲିସ କହିବା ଅନୁଯାୟୀ ଘଟଣା ମଙ୍ଗଳବାର ଘଟିଛି। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଓ ଘଟଣାର ଅଧିକ ତଦନ୍ତ ଚାଲିଥିବା ଅଧିକାରୀ ସୂତ୍ରରୁ ଖବର ମିଳିଛି। Number 25, carry forward credit limit ବ୍ୟବସ୍ଥା ଆରମ୍ଭ କଲା Jio postpaid plus. Jio postpaid plus ଆପଣାଉଥିବା ଅନ୍ୟ ଅପରେଟରଙ୍କ ପୋଷ୍ଟପେଡ୍ ଗ୍ରାହକମାନଙ୍କ ପାଇଁ ଅଭିନବ କ୍ୟାରି ଫରୱାର୍ଡ କ୍ରେଡିଟ୍ ଲିମିଟ୍ ସୁବିଧା ଆରମ୍ଭ କରିଥିବା ଘୋଷଣା କରିଛି। ଦେଶରେ ପୋଷ୍ଟପେଡ୍ ସେବା କ୍ଷେତ୍ରରେ ଏହି ସୁବିଧା ସର୍ବପ୍ରଥମ ଆରମ୍ଭ କରିଛି ଜିଓ। ଅନ୍ୟ ଅପରେଟରଙ୍କ ପୋଷ୍ଟପେଡ୍ ସେବା ବ୍ୟବହାର କରୁଥିବା ଯେଉଁ ଗ୍ରାହକମାନେ ଜିଓ ପୋଷ୍ଟପେଡ୍ ପ୍ଲସ୍ ଯୋଜନାରେ ସାମିଲ ହେବାକୁ ଚାହିଁବେ, ସେମାନଙ୍କୁ ମାଗଣାରେ ଏହି ସୁବିଧା ମିଳିବ ଏବଂ ସେମାନଙ୍କୁ ଜିଓ ପୋଷ୍ଟପେଡ୍ ପ୍ଲସ୍ ଆପଣେଇବା ପାଇଁ କୌଣସି ସିକ୍ୟୁରିଟି ଜମା ଦାଖଲ କରିବାକୁ ପଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ୟାରି ଫରୱାର୍ଡ କ୍ରେଡିଟ୍ ଲିମିଟ୍ ସୁବିଧା ବଳରେ ଅତି ସହଜରେ ଏବଂ ବିନା ମୂଲ୍ୟରେ ସେମାନଙ୍କ ପୂର୍ବରୁ ରହିଥିବା କ୍ରେଡିଟ୍ ଲିମିଟ୍ ଜିଓ ପୋଷ୍ଟପେଡ୍ ପ୍ଲସ୍ରେ ବଜାୟ ରଖିପାରିବେ। ନମ୍ବର 26, ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ହାଲ କର୍ମଚାରୀ ଗିରଫ। ଭାରତରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ଜଣେ କର୍ମଚାରୀଙ୍କୁ ଗିରଫ କରିଛି ମହାରାଷ୍ଟ୍ରର ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍। କର୍ମଚାରୀ ଜଣଙ୍କ ହାଲରେ ରହି ଭାରତୀୟ ଯୁଦ୍ଧ ବିମାନଗୁଡ଼ିକର ଗୁପ୍ତ ତଥ୍ୟ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଉଥିଲେ। ଡିସିପି ବିନୟ ରାଥୋଡ଼ କହିଛନ୍ତି, ନାସିକ ୟୁନିଟ୍ର ଏଟିଏସ୍ ପ୍ରଥମେ ଉକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହି ବ୍ୟକ୍ତି ଜଣଙ୍କ ଆଇଏସ୍ଆଇ ସହ ନିୟମିତ ଯୋଗାଯୋଗରେ ରହିଥିଲା। ଗିରଫ ବ୍ୟକ୍ତି ଜଣଙ୍କ ନାଁ ଦୀପକ ସିରିସାତ। ଦୀପକ ଆଇଏସ୍ଆଇ ପାଇଁ କାମ କରିବା ସହ ଭାରତୀୟ ଯୁଦ୍ଧ ବିମାନଗୁଡ଼ିକର ଗୁପ୍ତ ତଥ୍ୟ ସେମାନଙ୍କୁ ଦେଉଥିଲା। ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ହିଁ ସେ ଏପରି କାମ କରୁଥିଲା। ନମ୍ବର 27, ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଦାୟ ନେଲେ ଅଭିନେତ୍ରୀ ସନା ଖାନ। ରିଆଲିଟି ଶୋ ବିଗ୍ ବସ୍ରୁ ଖ୍ୟାତି ଅର୍ଜନ କରିଥିବା ବଲିଉଡ୍ ଅଭିନେତ୍ରୀ ସନା ଖାନ ବଲିଉଡ୍ ଛାଡ଼ୁଥିବା ନେଇ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସନା ଖାନ କହିଛନ୍ତି ଯେ ସେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଦାୟ ନେଉଛନ୍ତି। ଅଭିନେତ୍ରୀ ଜାୟରା ୱସିମଙ୍କ ପରି ସନା ଖାନ ତାଙ୍କ ଇସଲାମ ଧର୍ମ ଆଧାରରେ ବଲିଉଡ୍ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଲ୍ଲାହ ତାଙ୍କୁ ଏହି ଜୀବନ ଯାତ୍ରାରେ ବାଟ ଦେଖାଇବେ। ନିଜ ପୋଷ୍ଟ ଜରିଆରେ ତାଙ୍କୁ ଅଭିନୟ ସହ ଜଡ଼ିତ କୌଣସି କାମ ପାଇଁ ପ୍ରସ୍ତାବ ନ ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ନମ୍ବର 28, ରାଜସ୍ଥାନ ରୟାଲ୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2020ର 23ତମ ଲିଗ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ପରାଜିତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 184 ରନ୍ କରିଥିଲା ଦିଲ୍ଲୀ। 185 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ବ୍ୟାଟିଂ ଆରମ୍ଭ କରିଥିଲା ରାଜସ୍ଥାନ ରୟାଲ୍ସ। ହେଲେ ରାଜସ୍ଥାନର ବ୍ୟାଟ୍ସମ୍ୟାନ୍ମାନେ ସଫଳ ବ୍ୟାଟିଂ କରିପାରିନଥିଲେ। ଦିଲ୍ଲୀର ବୋଲରମାନଙ୍କୁ ଠିକ୍ ଭାବେ ସାମ୍ନା କରିପାରିନଥିଲେ। ଫଳରେ ଦଳ 19 ଓଭର 4 ବଲ୍ରେ 138 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନମ୍ବର 29, 81 ବର୍ଷ ପରେ ଫାଇନାଲରେ ପ୍ରଥମ ପୋଲାଣ୍ଡ ମହିଳା। ଅଣମାନ୍ୟତାପ୍ରାପ୍ତ ପୋଲାଣ୍ଡର 19 ବର୍ଷୀୟ ଯୁବତୀ ଇଗା ସୁଏତ ଗୁରୁବାର ଇତିହାସ ରଚିଛନ୍ତି। ପୋଲାଣ୍ଡର ପ୍ରଥମ ମହିଳା ଭାବେ 81 ବର୍ଷ ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଫ୍ରେଞ୍ଚ ଓପନ୍ ଫାଇନାଲରେ ପ୍ରବେଶ କରିବାର କୀର୍ତ୍ତିମାନ କରିଛନ୍ତି। ଏଥିସହ ସେ ଅଗ୍ନିସ୍କା ରାଉଦନସ୍କଙ୍କ ପରେ ପ୍ରଥମ ପୋଲାଣ୍ଡ ମହିଳା ଭାବେ କୌଣସି ବଡ଼ ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିଛନ୍ତି। ଗୁରୁବାର ମହିଳା ଏକକ ସେମିଫାଇନାଲରେ ଶ୍ୱେତକ 6-2, 6-1 ସିଧାସଳଖ ସେଟ୍ରେ ଆର୍ଜେଣ୍ଟିନା କ୍ୱାଲିଫାୟର ନାଦିଆ ପୋଡାରୋସ୍କାଙ୍କୁ ହରାଇ ପ୍ରଥମ ଥର ଲାଗି କୌଣସି ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 30, କଳିଙ୍ଗ ଦେଶର 5 ନମ୍ବର ହକି ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଦେଶର ଶ୍ରେଷ୍ଠ 5 ପ୍ରମୁଖ ହକି ଷ୍ଟାଡିୟମ ମଧ୍ୟରେ ସ୍ଥାନ ପାଇଛି। ଶ୍ରେଷ୍ଠ 5 ହକି ଷ୍ଟାଡିୟମ ମଧ୍ୟରେ କଳିଙ୍ଗ ଷ୍ଟାଡିୟମ ସମେତ ମୋହାଲି ଅନ୍ତର୍ଜାତୀୟ hockey stadium, Chandigarh hockey stadium, Sardar Vallabhbhai ଅନ୍ତର୍ଜାତୀୟ ହକି ଷ୍ଟାଡିୟମ, ମେଜର ଧ୍ୟାନଚାନ୍ଦ ଜାତୀୟ ହକି ଷ୍ଟାଡିୟମ ପ୍ରମୁଖ ରହିଛି। 1978 ମସିହାରେ ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟାଡିୟମର ହକି କମ୍ପ୍ଲେକ୍ସ 2013ରେ ନିର୍ମିତ ହୋଇଥିଲା। ଜର୍ମାନ ବ୍ଲୁଟର୍ଫ ବିଛାଯାଇଥିବା ଉକ୍ତ ହକି କମ୍ପ୍ଲେକ୍ସରେ 2014ରେ champion trophy hockey, Bharat Japan hockey test series, 2016ରେ hockey India league, 2017ରେ FIH hockey ବିଶ୍ୱ ଲିଗ୍ ଫାଇନାଲ ଆଦି ଖେଳାଯାଇଥିଲା। 2018ରେ ଚତୁର୍ଦ୍ଦଶତମ ପୁରୁଷ ହକି ବିଶ୍ୱକପ୍ ଲାଗି ଷ୍ଟାଡିୟମ ନବୀକରଣ କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।